ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଯେଉଁ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଏହାକୁ ଯଦି କୌଣସି ବ୍ୟକ୍ତି ସଠିକ୍ ଭାବରେ ବୁଝିକରି ପ୍ରୟୋଗ କରି ବସିଲା, ତେବେ ଏହା ଧ୍ରୁବ ସତ୍ୟ, ସେ ବ୍ୟକ୍ତିଟି ରାଜା ଏବଂ ବାଦଶାହ ଭଳି ଜୀଇବା ପାଇଁ ଲାଗିବ। ଶତ୍ରୁ, ଦୁଷ୍ଟ ତାନ୍ତ୍ରିକ, ଖଳ ପ୍ରକୃତିର ଈର୍ଷାଳୁ ବ୍ୟକ୍ତି ଯିଏ ଯେତେ ଚାହିଁଲେ ମଧ୍ୟ ତାର କିଛି ବିଗାଡ଼ି ପାରିବ ନାହିଁ। ଧନ, ସ୍ନେହ, ପ୍ରେମ, ଭଲ ପାଇବାର ଏକ ଗଭୀର ତୀବ୍ର ଆକର୍ଷଣ ଘଟିବ, ଯାହାଦ୍ୱାରା ବ୍ୟକ୍ତି ପାଖରେ ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତି ଠୁଳ ହେବା ସହ ଅନେକ ସ୍ନେହ ପ୍ରେମକୁ ପାଥେୟ କରିକିରି ବଞ୍ଚିବା ପାଇଁ ଲାଗିବ। ତାର ପ୍ରଭାବ ଦିନକୁ ଦିନ ଏଭଳି ଭାବରେ ବିସ୍ତାର କରିବା ପାଇଁ ଲାଗିବ, ଯାହାଦ୍ୱାରା ସର୍ବଜନାଦୃତ ହେବ। ସମସ୍ତେ ତା ପାଖକୁ ପରାମର୍ଶ ନେବା ପାଇଁ ଆସିବେ। ତାର ବୁଦ୍ଧି, ବିଚାର ଏବଂ ବିବେକରେ ଏକ ଗଭୀର ପ୍ରଭାବ ଅନୁଭୂତ ହେବ। ଏକ ସୁଦୃଶ୍ୟ ଦୀପ୍ତିମାନ ଚେହେରା ସମସ୍ତଙ୍କ ପାଖରେ ଜାଜୁଲ୍ୟମାନ ହୋଇ ରହିବ। ଇହ ଜଗତରେ ଯେଭଳି ଭାବରେ ସେ ସୁନାମ ଆଣିବ, ମୃତ୍ୟୁ ପରେ ମଧ୍ୟ ପରଲୋକରେ ଥାଇକରି ଲୋକମାନେ ତାକୁ ଝୁରିବା ପାଇଁ ଲାଗିବେ। ଏହି କ୍ରିୟାଟି ଯେକୌଣସି ସାଧାରଣ ବ୍ୟକ୍ତିକୁ ମହାନ କାଳଜୟୀ ଏବଂ ଯୁଗୋପଯୋଗୀ କରିବ। କେବଳ କ୍ରିୟାଟିକୁ ସଠିକ ଭାବରେ ବୁଝିକିରି ସଠିକ ଭାବରେ ପ୍ରୟୋଗ କଲେ ଯେକୌଣସି ସାଧାରଣ ବ୍ୟକ୍ତିର ଅଶେଷ ଉପକାର ସାଧନ ହେବା ପାଇଁ ଲାଗିବ। ଆପଣମାନଙ୍କର ଏହି କ୍ରିୟାଟି ମାତା ତୁଳସୀ ବୃନ୍ଦାବତୀଙ୍କ ସହ ଜଡ଼ିତ। ଆପଣମାନେ ଜାଣନ୍ତି, ବୃନ୍ଦାବତୀ ମାତା ତୁଳସୀ ଶ୍ରୀହରି ବିଷ୍ଣୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଅଟନ୍ତି। ତୁଳସୀକୁ କେବଳ ଏକ ବୃକ୍ଷ କହିଲେ ହିଁ ଅପରାଧ ହେବ। ତୁଳସୀର ଅନବଦ୍ୟ ଗୁଣ ଏବଂ ତୁଳସୀର ଅନେକ ତାନ୍ତ୍ରିକ ଆଧ୍ୟାତ୍ମିକ ପ୍ରଭାବ କାହିଁ ମୁନି ଋଷି ଅମଳରୁ ଆଜି ପର୍ଯ୍ୟନ୍ତ ରହିଆସିଅଛି। ଏହା ସତ୍ୟ ଯେ ତୁଳସୀ ଭିତରେ ଏକ ସକାରାତ୍ମକ ପଜିଟିଭ ପାୱାରର ଏତେ ଭରପୁର ମାତ୍ରାରେ ରହିଛି, ଯାହାକି ମାନବର ସମସ୍ତ ଦୁଃଖ ଯନ୍ତ୍ରଣାକୁ ହରଣ କରିବା ପାଇଁ ସକ୍ଷମ ଅଟନ୍ତି। ଏହି ତୁଳସୀର ଏହି ପ୍ରଭାବରେ ଆପଣମାନେ ବୃନ୍ଦାବତୀଙ୍କର ଗଭୀର ଆଶୀର୍ବାଦ ପାଇବା ସହ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଗଭୀର ଆଶୀର୍ବାଦ ପାଇଥାନ୍ତି, ଯାହାଦ୍ୱାରା ଏକ ସ୍ୱୟଂ ତନ୍ତ୍ର ସମ୍ମୋହନ ବଶୀକରଣ କଳା ଆପଣଙ୍କ ଦେହରେ ଛାଏଁ ଉଦ୍ରେକ ହୋଇଥାଏ। ଏଥିପାଇଁ ଆପଣଙ୍କୁ କୌଣସି ବିଶେଷ ତନ୍ତ୍ରମନ୍ତ୍ର ବିଧାନର ମଧ୍ୟ ଆବଶ୍ୟକ ନାହିଁ। କେବଳ ଏହି କ୍ରିୟା ଦ୍ୱାରା ଆପଣମାନେ ସମସ୍ତ ବଶୀକରଣର ଗୁରୁ ପାଲଟି ଯାଇଥାନ୍ତି। ଅତଏବ ଆପଣମାନେ ଏହି କ୍ରିୟାଟିକୁ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛୁ, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ, ଯେପରିକି ଆମର ଏଇଭଳି ଅତ୍ୟନ୍ତ ମୂଲ୍ୟବାନ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକିରି କିଛି ଜ୍ଞାନ ଆହରଣ କରିକିରି ନିଜ ଜୀବନରେ ପ୍ରୟୋଗ କରିକିରି ନିଜେ ଉପକୃତ ହେବା ସହ ଭିଡ଼ିଓ ଗୁଡ଼ିକୁ ସାଙ୍ଗସାଥି ମହଲରେ ସେୟାର କରିକିରି ସେମାନଙ୍କର ମଧ୍ୟ ଉପକାର କଲେ ଆପଣଙ୍କୁ ଈଶ୍ୱରଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ତେବେ ଆସନ୍ତୁ, ଏଇ ସରଳ, ସଂକ୍ଷିପ୍ତ ଏବଂ ଶକ୍ତିଶାଳୀ କ୍ରିୟାଟିର ରୂପରେଖ କିଭଳି, ତା ଉପରେ ଆଲୋକପାତ କରିବା। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶୁକ୍ରବାର ପ୍ରୟୋଗ କରିବେ। ଶୁକ୍ରବାର ଏକ ଏଭଳି ଦିନ, ତାହା ମାତା ଲକ୍ଷ୍ମୀଙ୍କର ଦିନକୁ ମଧ୍ୟ ସୂଚେଇଥାଏ, ଶୁକ୍ର ଗ୍ରହଙ୍କର ଦିନକୁ ମଧ୍ୟ ସୂଚେଇଥାଏ। ଆପଣମାନେ ଏହି ଯେଉଁ କ୍ରିୟାଟିକୁ କରିବେ, ଆପଣ ମାତା ଲକ୍ଷ୍ମୀଙ୍କର କୃପା ଲାଭ କରିପାରିବେ, ଶ୍ରୀହରି ବିଷ୍ଣୁଙ୍କର କୃପା ଲାଭ କରିବେ, ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପା ଲାଭ କରିବା ସଙ୍ଗେ ସଙ୍ଗେ ଶୁକ୍ର ଗ୍ରହଙ୍କର ମଧ୍ୟ କୃପା ଲାଭ କରିବେ। ଶୁକ୍ର ଗ୍ରହ ଏଭଳି ଏକ ଗ୍ରହ, ଯାହାଙ୍କର କୃପା ବିନା ମଣିଷ ଜୀବନରେ ବିଳାସ ବ୍ୟସନ ଆସିପାରେ ନାହିଁ, ପ୍ରେମ ପ୍ରଣୟ ସୁଖ ଆସିପାରେ ନାହିଁ, ବିବାହରେ ଅନେକ ବିଳମ୍ବତା ବା ବାଧକ ପ୍ରକାଶ ପାଇଥାଏ। ଶ୍ରୀକୃଷ୍ଣ ତ ତନ୍ତ୍ର ସମ୍ମୋହନର ଗୁରୁ ଅଟନ୍ତି। ତାଙ୍କର କୃପା ବିନା କୌଣସି ମନୁଷ୍ୟ ପାଖରେ ଆକର୍ଷଣର ଶକ୍ତି ହିଁ ରହେ ନାହିଁ ଏବଂ ମାତା ଲକ୍ଷ୍ମୀଙ୍କର ଗଭୀର କୃପା ନହେଲେ ମନୁଷ୍ୟ ଧନ ଧାନ୍ୟରେ ଉନ୍ନତ କରିପାରେ ନାହିଁ ଏବଂ ଶ୍ରୀହରି ବିଷ୍ଣୁଙ୍କର ସେଇଭଳି କୃପା ବୃଷ୍ଟି ନହେଲେ ମନୁଷ୍ୟ ତା ଜୀବନରେ ଶାନ୍ତି ଲାଭ କରିପାରେ ନାହିଁ ଏବଂ କାହାକୁ ମଧ୍ୟ ଆକର୍ଷିତ କରିପାରେ ନାହିଁ। ଅତଏବ ଏହି ସୂକ୍ଷ୍ମ କ୍ରିୟାରେ ଆପଣ ଏହି ଦେବାଦେବୀମାନଙ୍କୁ ଗଭୀର ଭାବରେ ଆକୃଷ୍ଟ କରିକିରି ଜୀବନକୁ ଅନେକ ସଫଳ କରିପାରିବେ। ଆପଣମାନେ ଏହି କ୍ରିୟାଟିକୁ ଯାହା ମୁଁ କହିଲି, ଆପଣ ଶୁକ୍ରବାର ଦିନ ହିଁ ପ୍ରୟୋଗ କରିବେ। କ'ଣ କରିବେ ଏଥିପାଇଁ? ଆପଣ ନିଜର ଉଚ୍ଚତା ଅନୁଯାୟୀ ଗୋଟିଏ ଲାଲ ଫିତା ସଂଗ୍ରହ କରିବେ। ପାଖରେ ଥିବା ଯେକୌଣସି ଷ୍ଟେସନାରୀ ଦୋକାନ ହେଉ କିମ୍ବା ପୂଜା ସାମଗ୍ରୀ ଦୋକାନ ହେଉ, ସେଠାରୁ ଆପଣ ଗୋଟେ ଲାଲ ଫିତା ସଂଗ୍ରହ କରିବେ କିମ୍ବା ଲାଲ ସୂତା ମଧ୍ୟ ସଂଗ୍ରହ କଲେ ଚଳିବ। ତେବେ ନିଜର ଉଚ୍ଚତା, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପଣଙ୍କର ଯେତିକି ଉଚ୍ଚତା, ସେ ଉଚ୍ଚତା ଅନୁସାରେ ଆପଣ ଗୋଟିଏ ଲାଲ ଫିତା ବା ସୂତାକୁ ସଂଗ୍ରହ କରିବେ ଏବଂ ସଂଗ୍ରହ କରିସାରିଲା ପରେ ଯେକୌଣସି ଶୁକ୍ରବାର ଆପଣ ସ୍ନାନ ଶୌଚ ହେଇକରି ଆପଣଙ୍କର ମାତା ବୃନ୍ଦାବତୀ ତୁଳସୀ ଚଉରା, ଯିଏ ଆପଣଙ୍କର ଗୃହ ସାମ୍ନାରେ ଅଛନ୍ତି, ତାଙ୍କ ପାଖରେ ଆପଣ ପୂଜାର୍ଚ୍ଚନା କରିବେ, ଧୂପ ଦୀପ ପ୍ରଦାନ କରିବେ। ପଦ୍ମାସନରେ ବସିକରି ଏହି ସୂତା ବା ଫିତାରେ ଆପଣ 108 ଗୋଟି ଗଣ୍ଠି ପକାଇବେ। ପ୍ରତ୍ୟେକ ଗଣ୍ଠିକୁ ଧରିକିରି ଆପଣ ସେଇଠି ଓಂ ନମୋ ଭଗବତେ ବାସୁଦେବାୟ ଏହି କ୍ଷୁଦ୍ର ମନ୍ତ୍ରକୁ ଆପଣ ଗୋଟେ ବାର ଉଚ୍ଚାରଣ କରିବେ। ଏଇଭଳି ଭାବରେ 108 ଗୋଟି ଗଣ୍ଠି ପକେଇକିରି ଏବଂ ଏଇ 108 ବାର ଓಂ ନମୋ ଭଗବତେ ବାସୁଦେବାୟ ଏହି କ୍ଷୁଦ୍ର ମନ୍ତ୍ରକୁ ପଢ଼ିକିରି ଫିତାଟିକୁ ଆପଣଙ୍କର ମାତା ବୃନ୍ଦାବତୀ ତୁଳସୀଙ୍କର ମୂଳରେ ବାନ୍ଧିଦେବେ। ବନ୍ଧା ହୋଇଥିବା ସୂତାଟି ଏହି ଶୁକ୍ରବାର ଠାରୁ ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ ଏହିଭଳି ଅବସ୍ଥାରେ ରହିବ। ନିତ୍ୟ ସକାଳ ସ୍ନାନ ପରେ ମାତା ବୃନ୍ଦାବତୀ ତୁଳସୀ ଚଉରାଙ୍କ ଉପରେ ଲୋଟାଏ ପାଣି ଦେବେ। ତାଙ୍କର ମଥାରୁ ପାଦୁକା ଆଣିକରି ଜିଭରେ ମାରିବେ। ତୁଳସୀ ଚଉରା ମୂଳର ମାଟିକୁ ଆଣିକି ଆପଣଙ୍କର ଗଳା ଏବଂ ମସ୍ତକରେ ଲଗେଇବେ। ତୁଳସୀ ଚଉରା ମାଟିରେ ଏକ ପବିତ୍ରତମ ପଜିଟିଭ ପାୱାର ଥାଏ। ଯେଉଁ ବ୍ୟକ୍ତି ସ୍ନାନ ପରେ ତୁଳସୀ ଚଉରା ଉପରେ ପାଣି ଦେଇକରି ତାଙ୍କର ମାଟିକୁ ଆଣିକରି ଗଳା ଏବଂ ମଥାରେ ଲଗେଇଥାଏ, ତା ଜୀବନରେ ଆଦୌ ସେଭଳି ଦୁଃଖ କ୍ଲେଶ ଆସେ ନାହିଁ। ସମସ୍ତଙ୍କୁ ଗଭୀର ଭାବରେ ଆକୃଷ୍ଟ କରିବା ସହ ଶତ୍ରୁମାନଙ୍କୁ ଦମିତ କରି ରଖେ, ଏହା ଧ୍ରୁବ ସତ୍ୟ। ଏଇଭଳି ଭାବରେ ତା ପରଠାରୁ ଆପଣମାନେ ସ୍ନାନ ଶୌଚ ହେଇକରି ମାତା ତୁଳସୀଙ୍କ ମୂଳରେ ପାଣି ଦେଇ ତାଙ୍କର ପାଦୁକାକୁ ତୁଣ୍ଡରେ ମାରି ଏବଂ ତୁଳସୀର ମୂଳର ମାଟିକୁ ମଥା ଏବଂ ଗଳାରେ ଲଗାଇକରି ସନ୍ଧ୍ୟାବେଳେ ଧୂପ ଦୀପ ନୈବେଦ୍ୟ ପ୍ରଦାନ କରି ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ବାର ପାଠ କରିକିରି ଏଇଭଳି ଭାବରେ ଆପଣ ଏହି ଶୁକ୍ରବାର ଠାରୁ ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ ଏହି କ୍ରିୟାଟିକୁ ବଜାଇ ରଖିବେ ଏବଂ ଆସନ୍ତା ଶୁକ୍ରବାର ହେଲା କ୍ଷଣି ଆପଣ ସେଇ ଫିତାଟିକୁ ସେଇଠୁ ଫିଟାଇ ଆଣିବେ ତୁଳସୀଙ୍କର ମୂଳରୁ ଏବଂ ତାକୁ ଗୋଟେ ଡିଜାଇନ ପ୍ରସ୍ତୁତ କରିବେ। ଆପଣ ତାକୁ ଯେତେବେଳେ ପୁରୁଷ ଦକ୍ଷିଣ ହସ୍ତରେ ବାନ୍ଧିବେ ଏବଂ ନାରୀ ହେଇଥିଲେ ବାମ ହସ୍ତରେ ବାନ୍ଧିବେ କିମ୍ବା ଆପଣ ଏହାକୁ ଗଳାରେ ମଧ୍ୟ ପିନ୍ଧି ପାରନ୍ତି। ତେବେ ପ୍ରଥମେ ଗୋଟିଏ ଡିଜାଇନ ପ୍ରସ୍ତୁତ କରିବେ, ଯେଉଁ ଡିଜାଇନ କି ଆପଣଙ୍କ ହାତକୁ ଠିକ୍ ବାନ୍ଧିବା ପାଇଁ ପାଇବ, କିମ୍ବା ସେଇଭଳି ଭାବରେ ମଧ୍ୟ ଡିଜାଇନ ନ କରିକି ଆପଣ ବାରମ୍ବାର ପରସ୍ତ ପରସ୍ତ କରି ଗୁଡ଼େଇକରି ଦକ୍ଷିଣ ହସ୍ତରେ ବାନ୍ଧି ଦେଇପାରନ୍ତି। ନାରୀ ହେଇଥିଲେ ବାମ ହସ୍ତରେ ବାନ୍ଧି ଦେଇପାରନ୍ତି। ବାନ୍ଧି ସାରିଲା ପରଠାରୁ ଆପଣମାନେ ଏହାର ଗଭୀର ପ୍ରଭାବ ଲକ୍ଷ୍ୟ କରିବା ପାଇଁ ଲାଗିବେ। ଆପଣଙ୍କର ଜୀବନ ଯଦି ସେଭଳି ନେଗେଟିଭ ପାୱାର ଭରିକି ରହିଥାଏ, କୌଣସି ଚାକିରି ବୃତ୍ତି ପାଉନଥାନ୍ତି କି ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିପାରୁନଥାନ୍ତି, ରୋଗ ଋଣ ଶୋକ ଦୁଃଖରେ ବୁଡ଼ିକି ଥାଆନ୍ତି, ଆପଣଙ୍କର ପ୍ରେମ ପ୍ରଣୟ ବିବାହରେ ବାରମ୍ବାର ଗଣ୍ଡଗୋଳ ଉପୁଜୁଥାଏ, ଦେଖିବେ ଏହି ଫିତା ବାନ୍ଧିଲା ଦିନଠାରୁ ଆପଣଙ୍କର ସେ ସମସ୍ତ ଦିଗ ଗୁଡ଼ିକ ହଟି ଯାଇକରି ଆପଣଙ୍କୁ ଚାକିରି ପ୍ରାପ୍ତ ହେବା ପାଇଁ ଲାଗିବ, ବାଣିଜ୍ୟ ବ୍ୟବସାୟରେ ଉନ୍ନତ ହେବା ପାଇଁ ଲାଗିବ, ପ୍ରେମ ସୁଖ ମିଳିବ, ବିବାହ ତ୍ୱରାନ୍ୱିତ ହେବ, ସମସ୍ତ ଋଣ କର ସୁଝିବା ପାଇଁ ଲାଗିବ, ରୋଗ ଶୋକ ଦୁଃଖ ଯନ୍ତ୍ରଣାରୁ ଆପଣ ପାର ଉଦ୍ଧାର ହେବେ, ଶତ୍ରୁମାନେ ଆପଣଙ୍କୁ ଦେଖିଲା କ୍ଷଣି ଭୟରେ ପଳାୟନ କରିବେ। ଏକ ଅମୋଘ ଶକ୍ତିଶାଳୀ କ୍ରିୟା। ଆପଣମାନେ ଏହାକୁ ଯେକୌଣସି ଶୁକ୍ରବାର ପ୍ରୟୋଗ କରନ୍ତୁ ଏବଂ ଏଥିରୁ ଗଭୀର ଉପକୃତ ହେଲା ପରେ ମୋତେ ତ କମେଣ୍ଟ ବକ୍ସରେ ଲେଖିବେ, ନିଜର ସାଙ୍ଗସାଥି ମହଲରେ ମଧ୍ୟ ଏହି କ୍ଷୁଦ୍ର ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏହାର ସମସ୍ତେ ସାହାରା ନେବେ ଏବଂ ଏହି ସରଳ କ୍ରିୟା ମାଧ୍ୟମରେ ସେମାନଙ୍କ ଜୀବନରେ ଯେଉଁ ଉପକାର ଟିକକ ଆଣିପାରିବେ, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ସମସ୍ତ ଦେବାଦେବୀଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ତେବେ ଆପଣମାନେ ଏହି ଫିତାଟିକୁ ବାନ୍ଧିଲା ପରେ ଟିକେ ଛୁଆଁ ଛୁତିକୁ ଜଗିଥିବେ। ଛୁତିକିଆ, ମୂର୍ତ୍ତିକିଆ କି ଶବ ବୋହିକିରି ଶ୍ମଶାନ ପର୍ଯ୍ୟନ୍ତ ଯିବା, ଯଦି ଏଭଳି କ୍ରିୟା ଆପଣମାନେ କରିବସନ୍ତି ତ ଏ ଫିତାର କାର୍ଯ୍ୟକାରିତା ନଷ୍ଟ ହୋଇଥାଏ। ଆପଣଙ୍କୁ ପୁନରାୟ ଏଭଳି ଫିତା ସଂଗ୍ରହ କରିକିରି ଏହି କ୍ରିୟା ପୂର୍ବକ ବାନ୍ଧିବାକୁ ପଡ଼ିବ। ଆଉ ଯଦି ବଜାର ଘାଟରେ ଆପଣମାନେ କେଉଁଠି ଅଜାଣତରେ କାହାକୁ ଛୁଇଁ ଦେଇଛନ୍ତି, ତେବେ ତାହା ଦୋଷାବହ ନୁହେଁ। ତେବେ ଏହାକୁ ପ୍ରତ୍ୟେକ ପୂର୍ଣ୍ଣିମା କିମ୍ବା ଅମାବାସ୍ୟାରେ ଆପଣ ହାତରୁ ଖୋଲିକିରି କଞ୍ଚା କ୍ଷୀରରେ ଟିକେ ଧୋଇକିରି ପୁନରାୟ ବାନ୍ଧି ଦେଉଥିବେ, ଯାହାଦ୍ୱାରା କି ଏହାର ଶକ୍ତି ସେଇଭଳି ପୂର୍ବ ଭଳି ବଜାୟ ରହିଥିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ଖୁସି କରୁଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିଦେଇକରି ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।